ଏ ବିଜେପି ସରକାରର ନାରୀ ଦୁଷ୍କର୍ମ, ନାରୀ ନିର୍ଯାତନା, ଗଣଦୁଷ୍କର୍ମ, ମହିଳା ଅତ୍ୟାଚାର ଗୋଟିଏ ଗଳାର ମାଳି ହେଇଯାଇଛି। ସେମାନେ ଆଜି କୌଣସି ଜିନିଷ ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ, ପ୍ରଶାସନ କୌଣସି ଜିନିଷ ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ। ଏଭଳି ଭାବରେ ପ୍ରଶାସନ ହୁଗୁଳା ମୁକୁଳା ହେଇଯାଇଛି, ଯାହାଫଳରେ ଏଇ ନାରୀ ନିର୍ଯାତନା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଦୁଷ୍କର୍ମ ଗଣଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି।
କ'ଣ ଦାବି?
ଦାବି ହେଉଛି, ଏପର୍ଯ୍ୟନ୍ତ ଯୋଉଠି ଘଟଣା ଘଟିଲା, ଜଗତସିଂହପୁର ହେଡକ୍ୱାର୍ଟରର ନାକ ତଳେ ଘଟଣା ଘଟିଛି, ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ ପାରିଲା ନାହିଁ। ପୋଲିସ ହାତ ବାନ୍ଧି ବସିଛି। କାହା ନିର୍ଦ୍ଦେଶରେ, କ'ଣ ପାଇଁ ଆଜି ଏଭଳି ଭାବରେ ଶାସନ ଚାଲିଛି? ଶାସନର କାହାର ଚାପ ରହୁଛି ଅଭିଯୁକ୍ତମାନଙ୍କୁ ଗିରଫ କରିବା?
ଜଣକୁ ଗିରଫ କରାଯାଇଛି।
ଗିରଫ କରାଯାଇଛି। ଅନ୍ୟ ତା ଭିତରେ ଯେଉଁମାନେ ସମ୍ପୃକ୍ତ ଥିଲେ, ଅନ୍ୟ ଯେଉଁ ଦୁଇ ଜଣ ବ୍ୟକ୍ତି ଥିଲେ, ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଆମେ ସନ୍ଦେହ ପ୍ରକାଶ କରୁଛୁ ପୋଲିସର ତତ୍ପରତା ଉପରେ, ପ୍ରଶାସନ ଉପରେ। ତୁରନ୍ତ ତାକୁ ଗିରଫ କରାଯାଉ। କଂଗ୍ରେସ ଦଳ ତରଫରୁ ଦାବି କରାଯାଉଛି, ଜିଲ୍ଲା କଂଗ୍ରେସ କମିଟି ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ଦାବି କରାଯାଉଛି, ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ। ନହେଲେ କଂଗ୍ରେସ ଯେଉଁଭଳି ଭାବରେ ନାରୀ ନିର୍ଯାତନା, ମହିଳା ଅତ୍ୟାଚାର ଯେଉଁ ବିରୁଦ୍ଧରେ କଂଗ୍ରେସ ଦଳ ଯେଉଁ ଲଢ଼େଇ କରିଛି, ସେ ଲଢ଼େଇ ଜାରି ରହିବ। ଆଜି ବି ଜାରି ରହିଛି। ଆଜି ଆମେ ସମସ୍ତେ ଆସିଛୁ, ଆଜି ଜାରି ରହିଛି। ଆଗାମୀ ଦିନରେ ଯଦି ଅଭିଯୁକ୍ତମାନଙ୍କୁ ଗିରଫ ନ କରାଯାଏ, କଂଗ୍ରେସ ନିଶ୍ଚିତ ଭାବରେ ରାଜରାସ୍ତାକୁ ଯିବ ଏବଂ ଆନ୍ଦୋଳନ କରିବ।